ଆତ୍ମପରିମଳ ପାଇଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। କଣିଆ ବ୍ଲକର ଆଡ଼କଟାଠାରେ ଅବସ୍ଥିତ ବନମାଳୀ ବାରିକି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆତ୍ମପରିମଳ ପାଇଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 400 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡା ଆୟୋଜନ କରିଥିବା ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ଗିରୀଶ କୁମାର ମିଶ୍ର, ଜନ୍ମାନ୍ଧ ପ୍ରବଚକ ଶ୍ରୀଯୁକ୍ତ ଅନନ୍ତ ପାଣିଗ୍ରାହୀ, ମହନ୍ତ କାଳନ୍ଦୀ ଚରଣ ଦାସ, କାଶୀନାଥ ବାରିକି ପ୍ରମୁଖ ଉପସ୍ଥିତ ଥିଲେ। ହନୁମାନ ଚାଳିଶା ପଠନ ମାଧ୍ୟମରେ ଜଣେ ନିଜର ଆତ୍ମଶୁଦ୍ଧି କରିପାରେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରିବାକୁ ଭକ୍ତମାନେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଏହାଦ୍ୱାରା ସେମାନଙ୍କର ଅନ୍ତଃଶୁଦ୍ଧି ହେବା ସହିତ ବିଦ୍ୟା ଅଧ୍ୟୟନ ସଫଳ ହେବ।
କଟା କଲେଜରେ ଏକ ହନୁମାନ ଚାଳିଶା ଚାଲିଥିଲା, ସେଠି ଆପଣଙ୍କୁ ଦେଖିବାକୁ ଆମେ ପାଇଲୁ। ହନୁମାନ ଚାଳିଶାରେ କ'ଣ ଆଜି କରିଛନ୍ତି, ପିଲାମାନେ ତା'ର ତତ୍ତ୍ୱ କେମିତି ବୁଝିଛନ୍ତି, ଆପଣଙ୍କ ପରିଚୟ ଦେଇକି କୁହନ୍ତୁ।
ମୁଁ ହେଉଛି କାଳନ୍ଦୀ ଚରଣ ଦାସ, ମଇଁଷିବିନ୍ଧା ମଠର ମହନ୍ତ, ଲକ୍ଷ୍ମୀନାରାୟଣଙ୍କର ମଠ। ଏ କାର୍ଯ୍ୟକ୍ରମରେ ମୁଁ ଯାହା ଅନୁଭବ କଲି, ପବିତ୍ର ଭାରତବର୍ଷର ଅମୂଲ୍ୟ ଗ୍ରନ୍ଥ ହେଉଛି ବେଦ। ଆଉ ବେଦ ହେଉଛି ଭାରତବର୍ଷର ଅମୂଲ୍ୟ ନିଧି, ଏକ ଦିବ୍ୟ ଅଲିଭା ଦୀପ। ତେଣୁ ବେଦ ଚାରୋଟି ଶବ୍ଦ ଉପରେ ଗୁରୁତ୍ୱ ଦେଇଥାଏ: ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ତେଣୁ ମା, ଗୁରୁଜୀ, ଅତିଥି ଏମାନେ ହେଉଛନ୍ତି ଭଗବାନ। ଯେଉଁ ମା କଥାକୁ ମାନି ଧ୍ରୁବ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହୋଇଥିଲେ। ଆଉ ହନୁମାନ ଚାଳିଶାର ବିଶେଷତ୍ୱ ହେଲା, ମାଆଙ୍କ କଥାକୁ ମାନି ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ସୌରଶକ୍ତି, ସକଳ ଶକ୍ତି ଆଧାର କରି ସେ ରଘୁନାଥଙ୍କର ଅହେତୁକ କୃପା ପାଇଥିଲେ। ଆଉ ତାଙ୍କର ଚରିତ୍ର ଯେତେବେଳେ ଆଜି ଆଲୋଚନା ସମାଲୋଚନା ହେଲା, ପ୍ରତ୍ୟେକ ପିଲାମାନଙ୍କର ହୃଦୟରେ ଆମେ ଏଇ ଅନୁଭବ କଲୁ, ସେମାନଙ୍କର ରୋମାଞ୍ଚ ବି ଶରୀର ହେଇଯାଉଥିଲା, ଭାବ ବିଭାଜିତ ହେଇଯାଉଥିଲେ। ମୁଁ ଯାହା ଅନୁଭବ କରୁଛି, ଏଇ ପିଲାମାନେ ଆଜିର ପ୍ରଭାବରେ ନିଶ୍ଚିତ ପ୍ରଭାବିତ ହୋଇପାରିବେ। ପବିତ୍ର ଭାରତବର୍ଷର ଭବିଷ୍ୟତର ଉଜ୍ଜଳ ପଥର ନାଗରିକ ତୁଲ୍ୟ ହିସାବରେ ନିଶ୍ଚିତ ପ୍ରକାଶ ପାଇପାରିବେ। ଏହା ହେବ।
ସଭାପତି, ଆଜି ଆଡ଼କଟା କଲେଜରେ ଦେଖିବାକୁ ମିଳିଲା ଏକ ହନୁମାନ ଚାଳିଶା, ସେଥିରେ ମୁଖ୍ୟ ଅଂଶରେ ଆପଣ ଭାଗ ନେଇଛନ୍ତି, ତା ବିଷୟରେ କିଛି ଆପଣ କୁହନ୍ତୁ।
ବରିଷ୍ଠ ନାଗରିକ ମଞ୍ଚର ସଭାପତି ମୁଁ ଗିରୀଶ କୁମାର ମିଶ୍ର, ଏହା ତ ସତ୍ୟ। କିନ୍ତୁ ଏ ହନୁମାନ ଚାଳିଶା କାର୍ଯ୍ୟକ୍ରମ 2005 ମସିହାରୁ ତାହା ଆରମ୍ଭ ହେଲାଣି। ଖଳିସାହି ତୋଟା ହନୁମାନଙ୍କ ଠାରୁ ଆରମ୍ଭ ହୋଇଥିଲା। ଅନନ୍ତ ଆଜ୍ଞା ଯିଏ ପ୍ରବଚକ ଢୋଲମରା ଆଜ୍ଞା ମୋ ସାଥିରେ ସେତେବେଳେ ବି ସାମିଲ ହେଉଥିଲେ। ଏବେ ନିକଟ ଅତୀତରେ RC କଲେଜରେ ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା ଏବଂ ସେମାନେ ବି ସାମିଲ ହୋଇଥିଲେ। ଏହାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି ଆତ୍ମପରିମଳ। ଯୁବପିଢ଼ିରେ ବର୍ତ୍ତମାନ ଯୁବକ ଏବଂ ଯୁବତୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର ହୃଦୟ ଭିତରେ ଥିବା ସମସ୍ତ କଳୁଷିତକୁ, କଳୁଷକୁ ସଫା କରିବା ପାଇଁ ହନୁମାନ ଚାଳିଶା ଏକମାତ୍ର ଗୋଟେ ଔଷଧି। ସୁତରାଂ ହନୁମାନ ଚାଳିଶାର ତାଙ୍କୁ ତିନୋଟି ସଂକଳ୍ପ ପ୍ରଦାନ କରାଗଲା। ସେ ସଂକଳ୍ପରେ ପ୍ରଥମ ସଂକଳ୍ପ ରହିଲା, ହନୁମାନ ଚାଳିଶାକୁ ପ୍ରତ୍ୟେକ ଦିନ ତାଙ୍କ ଦିନଚର୍ଯ୍ୟାରେ ସାମିଲ କରିବେ ଏବଂ ହନୁମାନ ଚାଳିଶାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ କଣ୍ଠସ୍ଥ ଆଉ ମୁଖସ୍ଥ କରିବେ। ଏହାଦ୍ୱାରା ତାଙ୍କ ଅନ୍ତଃକରଣର ଧୌତ ଆସିବ, ଏହା ନିଶ୍ଚିତ। ଧ୍ରୁବ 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 ଏ ବିଶ୍ୱାସକୁ ନେଇ ରାମ ରସାୟନ ଭାବରେ ହନୁମାନ ଚାଳିଶା ତାଙ୍କୁ ପାନ କରିବା ପାଇଁ ସୁଯୋଗ ଦିଆଗଲା। ଯାହା ହେଉ, ଆଜି ମୁଁ ବହୁତ ଖୁସି ହେଲି, ଆନନ୍ଦିତ ହେଲି। ପାଖାପାଖି 300 ପିଲା ଏକତ୍ରିତ ଭାବରେ ହନୁମାନ ଚାଳିଶା ତାଙ୍କୁ ପୁସ୍ତକ ତାଙ୍କୁ ବଣ୍ଟନ କରାଗଲା ଏବଂ ଏକ ସ୍ୱରରେ ସମବେତ ଭାବରେ ସମସ୍ତେ ଗାନ କଲେ ଏବଂ ସଂକଳ୍ପ ମଧ୍ୟ ନେଲେ ଆମେ ଦିନଚର୍ଯ୍ୟାରେ ସାମିଲ କରିବା ପାଇଁ। ଜୟ ହନୁମାନ।
ନମସ୍କାର, ହେଲି ସୁଶ୍ରୀ ସୁପ୍ରିୟା ଯୋଶୀ। ମୁଁ ବିବି ହାୟର ସେକେଣ୍ଡାରୀ ସ୍କୁଲ ଆଡ଼କଟାର +2 ଫାର୍ଷ୍ଟ ଇୟର୍ ସାଇନ୍ସର ଜଣେ ଛାତ୍ରୀ ଅଟେ।
ଆଜି କଲେଜରେ ଦେଖାଗଲା, ସେଥିରେ କେତେ ପିଲା ଭାଗ ନେଇଥିଲେ? ହନୁମାନ ଚାଳିଶାରୁ ଆମେ କ'ଣ ଶିଖିଲେ?
ସାର୍, ଆମ କଲେଜରେ 360 to 400 about ସେତିକି ଭାଗ ନେଇଥିଲେ। ମାନେ ସେ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ଥିଲେ। ଆମେ ଶୃଙ୍ଖଳିତ ଭାବରେ ସେଇ କାର୍ଯ୍ୟକ୍ରମଟିକୁ ଆଗକୁ ନେଲୁ ଏବଂ ଯେତିକି ସାର୍ମାନେ ଆସିଥିଲେ, ଯାହା ବି ଆମକୁ ଜ୍ଞାନ ଦେଲେ, ଆମେ ସେ ଭିତରୁ ଯାହା ବି ଶିଖିଲୁ।
ଭାବୁଛି ମୋ ସାଙ୍ଗମାନେ, ମୋ ବଡ଼ ଭାଇ ଓ ଭଉଣୀମାନେ ସମସ୍ତେ ତାକୁ କାର୍ଯ୍ୟରେ ଲଗାଇବେ। ଏବଂ ଆମେ ଏଇ ହନୁମାନ ଚାଳିଶାରୁ ଶିଖିଲୁ କି ଆମେ କେମିତି ଆମ ହୃଦୟକୁ ନିର୍ମଳ କରି ପାଠ ପଢ଼ିପାରିବୁ।
ଠିକ୍ ଅଛି, ଧନ୍ୟବାଦ।
ନମସ୍କାର, ମୁଁ ବିଶ୍ୱରଞ୍ଜନ ରଣା, ବିବି ହାୟର ସେକେଣ୍ଡାରୀ ଏଜୁକେସନ୍ର +2 second year student of science. ପ୍ରଥମେ ତ କହିବାକୁ ମୁଁ ମୋର ଗୁରୁମାନଙ୍କୁ ତଥା ଆଜିର ଉପସ୍ଥିତ ସମସ୍ତ ବଡ଼ ଗୁରୁଜନମାନଙ୍କୁ ମୁଁ ମୋର ପ୍ରଣାମ ଜ୍ଞାପନ କରୁଛି। ଅନ୍ତତଃ ମୋର ସ୍ନେହର ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ମୋର ସ୍ନେହ ଜ୍ଞାପନ କରୁଛି। ଆଜିର ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯେଉଁ ହନୁମାନ ଚାଳିଶାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ସେଇ କାର୍ଯ୍ୟକ୍ରମ ଏକ ବିଶାଳ ଧରଣର ହୋଇଥିଲା, ଯେଉଁଥିରେ କି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ତଥା ଅଧ୍ୟକ୍ଷ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ସମାଜର ବିଶିଷ୍ଟ କର୍ମଚାରୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏବଂ ତାଙ୍କର କହିବା ମୁତାବିକ ଆଜିର ସମାଜ ଦିନକୁ ଦିନ କଳୁଷିତ ହେବାରେ ଲାଗିଛି। ସେଥିପାଇଁ ଆମେ ହନୁମାନ ଚାଳିଶାକୁ ଡେଲି ପଠନ କରିବା ଦରକାର, ଯାହାଫଳରେ ଭଗବାନଙ୍କର ଚରିତ୍ର ଏବଂ ତା'ର ମାହାତ୍ମ୍ୟକୁ ଆମେ ନିଜର ହୃଦୟଙ୍ଗମ କରି ତତ୍ ସଙ୍ଗେ ସଙ୍ଗେ ଆମ ଜୀବନଚର୍ଯ୍ୟାରେ ମଧ୍ୟ ତାକୁ ବ୍ୟବହାର କରିବା ଉଚିତ। ଆଜି ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲାଙ୍କୁ ମଧ୍ୟ ପୁସ୍ତକ ବଣ୍ଟନ କରାଯାଇଛି ଏବଂ କୁହାଯାଇଛି, ଶପଥ ନିଅ ଯେ ତୁମେ ଜୀବନର ସମସ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଏହାକୁ ଜୀବନଚର୍ଯ୍ୟାରେ ବ୍ୟବହାର କରିବ ଏବଂ ପ୍ରତ୍ୟେକ ଦିନ ଏହାକୁ ପଠନ କରିବ, ଯାହାଫଳରେ ହନୁମାନ ଚାଳିଶାର ସମସ୍ତ ଲାଇନ୍ ବାଇ ଲାଇନ୍ ତୁମର ଜୀବନଚର୍ଯ୍ୟାରେ ମଧ୍ୟ ବ୍ୟବହାର କରିପାରିବ। ଅନ୍ତତଃ ମୁଁ ଏତିକି ମଧ୍ୟ କହିବାକୁ ଚାହୁଁଛି, ଯାହାକି ଆମର ସାଇନ୍ସ, ମୁଁ ସାଇନ୍ସକୁ ନିନ୍ଦା କରୁନାହିଁ, କିନ୍ତୁ ସାଇନ୍ସ ଯାହାକି କହୁଛି ଯେ ଆଜି ଏତେ ବର୍ଷ ପରେ ସେ ସୂର୍ଯ୍ୟ ଏବଂ ପୃଥିବୀର ଦୂରତା ଏବେ ଡିକ୍ଲେୟାର କଲା, କିନ୍ତୁ ତୁଳସୀ ଦାସ ହନୁମାନ ଚାଳିଶାରେ ତାହାକୁ ବହୁତ ପୂର୍ବରୁ ରେକର୍ଡ଼ କରିଥିଲେ। ଏବଂ ସେଥିପାଇଁ ତ ଆମ ଭାରତକୁ ମଧ୍ୟ ଏକ ବିଜ୍ଞାନର ପୀଠସ୍ଥଳୀ ଏବଂ ଭାରତର ସମସ୍ତ ବ୍ୟକ୍ତିଙ୍କୁ ବୈଜ୍ଞାନିକ ଭାବେ ପ୍ରଣାମ କରୁଛି। ସେତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସମସ୍ତଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ମୁଁ ହେଲି ପ୍ରିୟମ୍ବଦା ମହାରଣା, ବିବି ହାୟର ସେକେଣ୍ଡାରୀ ସ୍କୁଲର +2 ସାଇନ୍ସ ଫାର୍ଷ୍ଟ ଇୟର୍ର ଜଣେ ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ହନୁମାନ ଚାଳିଶା ଅନୁଷ୍ଠାନ ହେଇଥିଲା। ଆମ ଶିକ୍ଷକମାନେ, ଆମ ଗୁରୁଜନମାନେ ଆମକୁ ଯାହା ଶିଖେଇଲେ ହନୁମାନ ଚାଳିଶା ବିଷୟରେ, ଆଶା କରୁଛୁ ଏବଂ ତାକୁ ନେଇ ଯାହା ବି ଆମକୁ ଜ୍ଞାନ ଦିଆଗଲା, ସେ ଆଗକୁ ଆମ ପରିକଳ୍ପନାରେ ଲାଗିବ। ଏବଂ ଆମେ ତା ଦେହରୁ ଶିଖିଲୁ ଯେ କେମିତି ଆମେ ଆମ ନିଜକୁ ଶୃଙ୍ଖଳିତ ଭାବରେ ଆଗକୁ ନିଜେ ଗଢ଼ି ଚାଲିବା।
ମୁଁ ଅନନ୍ତ ଚରଣ ପାଣିଗ୍ରାହୀ, ଘର ଢୋଲମରା।
ଆଜି କଲେଜରେ ଦେଖିବାକୁ ମିଳିଥିଲା ଏକ ହନୁମାନ ଚାଳିଶା, ସେଥିରେ ଆପଣ ଅଂଶ ନେଇଥିଲେ ଯେ ସେଇ ହନୁମାନ ଚାଳିଶାର କରିବାର ଉଦ୍ଦେଶ୍ୟ କ'ଣ?
ଗିରୀଶ ମିଶ୍ର 2005 ମସିହାରୁ ୟାକୁ ପ୍ରାରମ୍ଭ କରିଥିଲେ ଏବଂ ମୋତେ ମୁଖ୍ୟ ବକ୍ତା ହିସାବରେ ସବୁ ଜାଗାକୁ ନେଇ ଭାପୁର ବ୍ଲକ, ଖଣ୍ଡପଡ଼ା ବ୍ଲକ ସବୁ ଜାଗାରେ ଆମେ କାର୍ଯ୍ୟକ୍ରମ କରିଥିଲୁ। ଆରମ୍ଭ ହେଇଥିଲା ଖଳିସାହି ତୋଟା ହନୁମାନ ଠାରୁ ଏବଂ ଏବେ ଯେଉଁ ଅଧ୍ୟକ୍ଷ ମହୋଦୟ ସୂଚନା ଦେଲେ, ପାଞ୍ଚଟି ହନୁମାନଙ୍କର ଆଦର୍ଶରେ ଦେଖିଥିଲେ ପାଞ୍ଚ ଜିନିଷ ତୁମ ଜୀବନରେ ତୁମେ ଉତାରିବ: ଶୃଙ୍ଖଳା, ସଂଯମ, ସେବା, ସ୍ମରଣ ଏବଂ ସମର୍ପଣ। ବଡ଼ ଜିନିଷ ହେଲା ଶୃଙ୍ଖଳା, ଯାହାକି ତମର ଅଧ୍ୟକ୍ଷ ମହୋଦୟ କହୁଥିଲେ ବର୍ତ୍ତମାନ ସମାଜରୁ କ୍ରମଶଃ ଅପସରି ଯାଉଛି। ଛାତ୍ରମାନେ ଯଦି ୟା ଦ୍ୱାରା ପ୍ରଭାବିତ ହେବେ, ଆମ ସମାଜ ସୁଶୃଙ୍ଖଳିତ, ସୁମାର୍ଜିତ ହେବ ଏବଂ ଏଇଟା ନିଶ୍ଚିତ ଭାବରେ ଛାତ୍ରମାନଙ୍କ ଉପରେ ପ୍ରଭାବ ପକାଇବ, ମୋର ଦୃଢ଼ ଆସ୍ଥା ଓ ବିଶ୍ୱାସ।
ନମସ୍କାର, ମୁଁ ସଞ୍ଜୟ କୁମାର ପଣ୍ଡା, ପ୍ରିନ୍ସିପାଲ, ବନମାଳୀ ବାରିକ ହାୟର ସେକେଣ୍ଡାରୀ ସ୍କୁଲ, ଆଡ଼କଟା। ଆଜି ଏଇ ପ୍ରୋଗ୍ରାମ କରିବାର ମୁଖ୍ୟ କାରଣ ହେଉଛି, ଆମେ ଦେଖୁଛୁ ଆଜକୁ 2 ବର୍ଷ ହେଲା କରୋନା ପରେ ପିଲାଙ୍କ ମନରେ ଆଉ ପାଠ ପଢ଼ିବା ପ୍ରତି ଯେଉଁ ଆଗ୍ରହ ରହିବା କଥା, ଯେଉଁ ସ୍ପୃହା ରହିବା କଥା, ସେଇଟା ଆଉ ନାହିଁ, ହଜିଯାଇଛି। ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ମୁଖ୍ୟ ସ୍ରୋତକୁ ସାମିଲ ହେବା ପାଇଁ ଯେଉଁ ଭାବ ଦରକାର, ସେ ଭାବ ଆଉ ପିଲାଙ୍କ ପାଖରେ ନାହିଁ। ପିଲା ପ୍ରାୟ ବିଶୃଙ୍ଖଳିତ ହୋଇଯାଇଛନ୍ତି। ତେଣୁ ବିଗତ ବର୍ଷ ପିଲା ଏକଦମ ବିଶୃଙ୍ଖଳିତ ହୋଇଯାଇଛନ୍ତି। ଏଇ ବର୍ଷ ନୂଆ ଯେଉଁ ପିଲାମାନେ ଆଡ଼ମିସନ୍ କଲେ +2 ଫାର୍ଷ୍ଟ ଇୟର୍ରେ ଆର୍ଟ୍ସ ଆଣ୍ଡ ସାଇନ୍ସ ଏବଂ +3 ଆର୍ଟ୍ସ ଆଣ୍ଡ ସାଇନ୍ସ ପିଲା, ଆମେ ଦେଖିଲୁ ପିଲାଙ୍କୁ ପ୍ରଥମରୁ ଆମେ ଯଦି ତାଙ୍କୁ ବିଶୃଙ୍ଖଳିତ ରାସ୍ତାରୁ ମୁକୁଳେଇକି ଆଣି ମୁଖ୍ୟ ସ୍ରୋତରେ ସାମିଲ କରିବୁ ଏବଂ ଶୃଙ୍ଖଳିତ ପ୍ରଥମେ କରିବୁ, ତାହେଲେ ସେମାନେ ଯେଉଁ ପାଠ ପଢ଼ିବେ, ପାଠରେ ନିଶ୍ଚିନ୍ତ ଭାବରେ ସେ ମନୋନିବେଶ କରିବେ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ସେଇଥିପାଇଁ ଆମର ଏଇ ପରିକଳ୍ପନା ଆମେ ଚିନ୍ତା କଲୁ। ଆମକୁ ଆମର ଗଣିଆର ଯେଉଁ ବରିଷ୍ଠ ନାଗରିକ ମଞ୍ଚର ସଭାପତି ମିଶ୍ର ଭାଇନା ୟା ପ୍ରତି ଆମକୁ ବହୁତ ସାହାଯ୍ୟ କଲେ। ଆଉ ଏଥିପାଇଁ କେମିତି କ'ଣ ହେଇପାରିବ ଏବଂ ପିଲାଙ୍କୁ କେମିତି ବିଶୃଙ୍ଖଳିତରୁ ଶୃଙ୍ଖଳିତ ରାସ୍ତାକୁ ଆଣିପାରିବା, ସେଇଥିପାଇଁ ଆମେ କେମିତି ରାମଚରିତ ମାନସ ପଢ଼ିବା, ହନୁମାନ ଚାଳିଶା କରିବା ଏବଂ ପିଲାଙ୍କ ମନରେ ସେଇ ସ୍ନେହ ପ୍ରେମ ଆଦାନ ପ୍ରଦାନ କରିବା, ଯାହାଫଳରେ ସେମାନେ ମୁଖ୍ୟ ସ୍ରୋତକୁ ଫେରି ଆସିବେ, ସେଇ ଲକ୍ଷ୍ୟ କରି, ତାକୁ ମୁଖ୍ୟ ଆଲେଖ୍ୟ କରି ଆମର ଆଜିର ପରିକଳ୍ପନା।
ସାର୍, ଏଇ ଯେଉଁ ହନୁମାନ ଚାଳିଶା କଲେ, ପିଲାମାନଙ୍କର ଆଗ୍ରହ କିପରି ଥିଲା ଆଉ କେମିତି ତାଙ୍କର ଆଟିଚ୍ୟୁଡ଼ ଆଜି ଦେଖିଛନ୍ତି?
ଆଜି ବହୁତ ପିଲା ମାନେ ଉତ୍ସାହିତ ଥିଲେ। କାଲିଠୁ ପିଲାମାନେ ତ ସବୁ କାମରେ ଲାଗିଗଲେଣି, କ'ଣ କ'ଣ ହେଇପାରିବ। ଭାଇନା କାଲି ଆସିଥିଲେ, କ'ଣ ହେଇପାରିବ ପିଲାଙ୍କ ଉପରେ ଗୋଟେ ଆଲୋଚନା, ବିଶଦ ଆଲୋଚନା କରିଥିଲେ। ପିଲାମାନଙ୍କୁ କ'ଣ କାଲି କରିବାକୁ ପଡ଼ିବ, କେମିତି ଶୁଦ୍ଧପୂତ ଭାବରେ ଆମେ ଆସିବାକୁ ପଡ଼ିବ ଏବଂ ୟାକୁ କେମିତି ଆମେ ଦିନଚର୍ଯ୍ୟାରେ ଲଗେଇବା, ଲଗାଇଲା ପରେ ସେମିତି ତାଙ୍କ ମନ ପରିବର୍ତ୍ତନ ହେବ। ସେଇଥିପାଇଁ କାଲି ଆମେ ଗୋଟେ ଆଲୋଚନା କରିଥିଲୁ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲୁ। ପିଲାମାନଙ୍କର ପୂର୍ଣ୍ଣ ସହଯୋଗ ଥିଲା ଏବଂ ଆମର ବାବା ଜଣେ ବି ଆଜି ଆସିକି ପିଲାଙ୍କୁ ଉଦ୍ବୋଧନ ଦେଲେ। ପିଲାମାନେ ବହୁତ ମଧ୍ୟ ଉତ୍ସାହିତ ହୋଇଛନ୍ତି ଏବଂ ଭାବୁଛୁ ଆମର ଯେଉଁ ଆଶା ଆକାଂକ୍ଷା ଇଏ ନିଶ୍ଚିନ୍ତ ଫଳବତୀ ହେବ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଆନନ୍ଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।